ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା ଅପରେଟର ମହାସଂଘ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ 70 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଛି। ଯେହେତୁ ଆମେ ସମସ୍ତେ ଗାଡ଼ି ଚଲାଉଛେ, ଡ୍ରାଇଭର ଅପରେଟର ଶ୍ରେଣୀର ଲୋକମାନେ। ଥରେ ମୁଁ ଏବଂ ମୋର ବଡ଼ବାପା ଦୁଇ ଜଣ ଯାଉଥିଲୁ। ଗାଡ଼ି ମୁଁ ଚଲାଉଥିଲି, ପଛରେ ବଡ଼ବାପା ବସିଥିଲେ। ମୋର ଟିକେ ରାସ୍ତାରେ ଗୋଟେ କୁକୁର ଆଗକୁ ପଳେଇ ଆସିଥିଲା। ସେ ଜାଗାରେ ମୁଁ କନଫ୍ୟୁଜନ୍ ହେଇଗଲି, କ'ଣ କରିବି। ଟିକେ ଭୁଲ ହେଇଥିଲା ଗାଡ଼ି ଚଲାଇବା ବେଳେ। ସେଇଠି ବଡ଼ବାପା ମୋତେ କିଛି ଆଡ଼ଭାଇସ୍ ଦେଇଥିଲେ। କହିଥିଲେ, "ବାବୁରେ, କିଛି ତୋତେ ଆଡ଼ଭାଇସ୍ ଦେଉଛି, ୟାକୁ ତୋ ଜୀବନରେ ଇମ୍ପ୍ଲିମେଣ୍ଟ କରିବୁ।" ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୋ ସହିତ ସେ ସେୟାର କରିଥିଲେ, ଆଡ଼ଭାଇସ୍ ସେୟାର କରିଥିଲେ। ମୁଁ ଆପଣଙ୍କ ସହିତ ସେଇଟା ଆଜି ସେୟାର କରିବା ପାଇଁ ଆସିଛି। ସେ ମୋତେ ପ୍ରଥମେ କହିଥିଲେ, ଯେତେବେଳେ ଗାଡ଼ିର ଷ୍ଟେରିଂ ଉପରେ ବସୁଛୁ, ଗାଡ଼ିର ଷ୍ଟେରିଂ ଧରୁଛୁ, ହ୍ୟାଣ୍ଡେଲ୍ ଧରୁଛୁ, ଗାଡ଼ିର ଡ୍ରାଇଭର ସିଟ୍ ଉପରେ ବସୁଛୁ, ସେ ସମୟରେ ଚିନ୍ତା କରିବୁ ଗୋଟିଏ ଜିନିଷ ଯେ ଏ ସଂସାର ଭିତରେ ଏକମାତ୍ର ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ ଏବଂ ଚତୁର ଲୋକ ହେଉଛୁ ତୁ। କାହିଁକି ସାମ୍ନାରେ ବି ଯଦିଓ ବି ତୋର ଗୁରୁ ବି ଯଦି ଆସୁଥାଏ ଗାଡ଼ି ଆଣି, ସେ ବି ଯଦି ତୋତେ ଚଲା ବି ଶିଖେଇଥାଏ, ତାକୁ ଭାବିବୁ ପାଗଳ। ଗାଡ଼ିର ଡ୍ରାଇଭର ସିଟ୍ରେ ଯେତେବେଳେ ବସୁଛୁ, ସେ ସମୟରେ ଦୁନିଆର ଏକମାତ୍ର ବୁଦ୍ଧିମାନ ଲୋକ ହେଉଛୁ ତୁ। ତାକୁ ତତେ ଛାଡ଼ିଲା ପରେ ସଂସାରରେ ଆଉ ଯିଏ ବି ନା କାହିଁକି, ସିଏ ହେଉଛନ୍ତି ଗୋଟେ ଗୋଟେ ପାଗଳ। ମୁଁ ପଚାରିଲି, "ବଡ଼ବାପା, ଏମିତି କାହିଁକି?" ନା, ଦେଖ, ଗାଡ଼ି ନେଇକି ଯାଉଛୁ, ଗୋଟେ ପାଗଳର କାମ କ'ଣ? ପାଗଳ କ'ଣ କରେ? ଧରନ୍ତୁ ପାଗଳ ତ ଆଗକୁ ହଠାତ୍ କରି ମାଡ଼ି ଆସିବ, ତୁ କ'ଣ କରିବୁ? ବ୍ରେକ୍ ମାରି ରଖିବୁ ବା ଯଦି ସାବଧାନତା ନଥିବ ତ ସେଠି ଆକ୍ସିଡେଣ୍ଟ ଘଟିପାରେ। ବୋଇଲେ, ହଁ, ନିଶ୍ଚିନ୍ତ। ଯେତେବେଳେ ଗୋଟେ ପାଗଳ ସହିତ ତୋର ବାଡ଼େଇ ହେଇଯିବ, ତୁ ସେଠି କ'ଣ କରିପାରିବୁ? ପାଗଳକୁ ହେଇକି ଗୋଟେ ମାରିବୁ କି ତାକୁ ଟିକେ ଗାଳି କରିବୁ ବା ଯାହା ବି ହଉ, କିନ୍ତୁ କ୍ଷତି କାହାର ଅଧିକ ଘଟିଥିବ? ଚାହେ ତୋର ହଉ ବା ପାଗଳର ହଉ, କିନ୍ତୁ ନିଶ୍ଚିନ୍ତ ଭାବରେ କ୍ଷତି ଘଟିବ ନା ନାହିଁ? ସେଥିରେ ଯାହା ବି ହେଲେ ତୁ ଇନଭଲ୍ଭ ରହିବୁ। ପାଗଳଙ୍କର କାମ ହେଉଛି ତୁମ ଆଗକୁ ପଳେଇ ଆସିବା, ତୁମ ଆଗରେ ଗୋଟେ ବାଡ଼ି ପୁରେଇ ଦେବା। ଯେଉଁମାନେ କି ଯେଉଁ ପାଗଳାମି ହରକତ କରନ୍ତି, ଦେଖିଥିବେ ଯେମିତି, ତାଙ୍କୁ କିଛି ଅଣାୟତ୍ତରେ ଲୋକ ସେମାନେ। ତେଣୁକରି ସବୁବେଳେ ପାଇଁ ସାବଧାନ ସହିତ ଗାଡ଼ି ଚଲେଇବୁ। ଯେତେବେଳେ ବି ଗାଡ଼ି ସିଟ୍ରେ ବସୁଛୁ, ଡ୍ରାଇଭର ସିଟ୍ରେ, ସେତେବେଳେ ଭାବିବୁ ଏ ଦୁନିଆରେ ଏକମାତ୍ର ବୁଦ୍ଧିମାନ ଲୋକ ହେଉଛୁ ତୁ। କହିଲେ, ହଁ, ଠିକ୍ କଥା ବଡ଼ବାପା। ଦ୍ୱିତୀୟ ଆଡ଼ଭାଇସ୍ ମୋତେ ଦେଇଥିଲେ, ରାସ୍ତାରେ ଯାଉଥିବା ସମୟରେ ଧରନ୍ତୁ ଦେଖିଲୁ ଆଗରେ କୌଣସି ଜୀବ ପଶୁଛି, ଚାହେ ସେ କୁକୁର ହେଉ, ଗାଈ ହେଉ, ଯେକୌଣସି ଜୀବ ପଶୁଛି, ତାର ଆଗରେ ଯେତେ ଜାଗା ଥାଉ ନା କାହିଁକି, କଦାପି ତା ଆଗ ପଟରେ ଯିବୁ ନାହିଁ। ସବୁବେଳେ ପାଇଁ ତାର ପଛ ପଟରେ ହିଁ ଯିବୁ। ସାଧାରଣତଃ ଯେକୌଣସି ଜୀବ ହୁଅନ୍ତୁ ନା କାହିଁକି, ତାଙ୍କର ଅଭ୍ୟାସ ଥାଏ ଆଗକୁ ଚାଲିବା ପାଇଁ। ସେମାନେ କେବେ ବି ପଛକୁ ଚାଲିବାର ଦେଖିନଥିବେ। ଖୁବ୍ କମ୍ ଚାଲନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଦେଖାଯାଏ ସେମାନେ ଆଗକୁ ଆଗକୁ ଚାଲନ୍ତି। ଇଏ ଗଲା ଦ୍ୱିତୀୟ କଥା। ତାପରେ ମୋତେ ଆଉ ଗୋଟେ କଥା ବି କହିଥିଲେ ଯେ ଦେଖିବୁ କୌଣସି ଲୋକ ଯଦି ଆସୁଛି, କେମିତି ଜାଣିବୁ ସେ ଲୋକ ରୋଡ଼ କ୍ରସ୍ କରିବ ନା ଠିଆ ହେବ? ସିଏ ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କେମିତି ଆମେ ଜାଣିବା? ସେ ମୋତେ କହିଥିଲେ, କାଲକୁଲେସନ୍ କରିବୁ ଆପ୍ରୋକ୍ସ ଗୋଟେ ଲୋକର ଏଜ୍ ପାଖାପାଖି କେତେ ହେଉଛି। 25 ବର୍ଷ ଭିତରେ ଯେଉଁ ପିଲାଟି ରହିବ, ସିଏ ସବୁବେଳେ ପାଇଁ ଆଗକୁ ହିଁ ମାଡ଼ିବ, ଆଗକୁ ହିଁ ଯିବ। ସେ ରହିବନି, ସେ ଆଗକୁ ଚାଲି ପଳେଇବ। ସେ ଜମା ପଛକୁ ରହିବନି କି ଆଗ ପଛ ହେବନି, ସେ ସିଧା ଆଗକୁ ମାଡ଼ି ଚାଲିବ। ତେଣୁକରି ସବୁବେଳେ ପାଇଁ ତାର ପଛପଟରେ ହିଁ ଯିବୁ। ମୁଁ କହିଲି, ଠିକ୍ ଅଛି। ଦ୍ୱିତୀୟ, ଯେଉଁଟା 25ରୁ ନେଇକରି 50 ବର୍ଷର ଯେଉଁ ପିଲା ରହୁଛନ୍ତି, ବ୍ୟକ୍ତି ରହୁଛି, ସେମାନେ ମିଡ଼ିଲ୍ ପୋଜିସନ୍ରେ ଷ୍ଟାଣ୍ଡ କରିବେ। ସେଇ ଜାଗାରେ, ଯେଉଁ ଜାଗାରେ ସେ ଅଛନ୍ତି, ତାଙ୍କ ଯଦି ହଠାତ୍ ଗାଡ଼ି ଆସୁଛି, ସେମାନେ ସେଇ ଜାଗାରେ ହିଁ ଷ୍ଟାଣ୍ଡ କରିବେ। ସେମାନେ ଆଗକୁ ଯିବେନି ନା ପଛକୁ ଯିବେନି। ମ୍ୟାକ୍ସିମମ୍ କେସ୍ରେ ସେମାନେ ସେଇ ଜାଗାରେ ଷ୍ଟାଣ୍ଡ କରିବେ। ତାଙ୍କର ନିଜ ଉପରେ କନଫିଡେନ୍ସ ଥାଏ, ଯଦି ଗାଡ଼ି ମୋ ପାଖକୁ ଆସୁଛି, ହଁ, ମୁଁ ଏପଟକୁ ପଳେଇବି ନା ସେପଟକୁ ପଳେଇବି। କିନ୍ତୁ ସେ ମ୍ୟାକ୍ସିମମ୍ କେସ୍ରେ ସେଇଠି ଠିଆ ହେଇଯାଆନ୍ତି। 25ରୁ ନେଇ 50 ବର୍ଷ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏଇ ଘଟଣାଟି ଘଟେ। କହିଲି, ଠିକ୍ ଅଛି। ତାପରେ ତୃତୀୟ ଜିନିଷଟି, 50ରୁ ନେଇକି 75 ବର୍ଷର ଲୋକମାନେ, ସେମାନେ ପଛକୁ ଯିବେ। ଯେତେବେଳେ ବି ତାଙ୍କ କତିକି ଗାଡ଼ି ଆସୁଛି, ସେମାନେ ଆଗକୁ ଯିବେନି। ସେ ମେଜର ମ୍ୟାକ୍ସିମମ୍ କେସ୍ରେ ପଛକୁ ପଳାଇବେ, ଆଗକୁ ଜମା ବାହାରିବେନି। ଗାଡ଼ି ଆସୁଛି ତ ସେ କନଫ୍ୟୁଜନ୍ ହେବେନି, ସେ ପଛକୁ ପାଦ ପକାଇବେ, ପଛକୁ ପଳାଇବେ। ତାଙ୍କ କେସ୍ରେ ସବୁବେଳେ ପାଇଁ ଆଗ ପଟରେ ହିଁ ଯିବ। ମୁଁ କହିଲି, ବହୁତ ବଢ଼ିଆ। ତାପରେ ଲାଷ୍ଟ ଯିଏ ରହିଲେ 75ରୁ ଏବଭ, ସେମାନେ ବହୁତ ହୁସିଆର। ସେମାନେ ରାସ୍ତା ପାସ୍ କରିବା ପୂର୍ବରୁ ଭାରି ଧୀର ସ୍ଥିର ହେଇ ଧୀରେ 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 ଟୁକୁରୁ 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 ଯିବେ। ତାଙ୍କ ପାଇଁ ଟିକେ ହୁସିଆରରେ ରହିବୁ, କାହିଁକିନା ସେମାନେ ଏଜେଡ଼ ଲୋକ, ତାଙ୍କୁ ହର୍ନ ମାରିଲେ ବି ଶୁଭାଯିବନି। ଏ ସମୟରେ ପ୍ରାୟ ଠିକ୍ରେ ବି ତାଙ୍କୁ ଦେଖାଯାଏନି। ତା ସହିତ ଶରୀର ବି ଟିକେ ଶିଥିଳ ପଡ଼ିଯାଇଥାଏ, ଯେଉଁଥିପାଇଁ କି ସେ ହଠାତ୍ କରିକି ଦୌଡ଼ି ବି ଯାଇପାରିବେନି। ତାଙ୍କୁ ଯେତେବେଳେ ଦେଖିବୁ, ସେ ଜାଗାରେ ସାବଧାନର ସହିତ ଗାଡ଼ି ସ୍ଲୋ କରି ହୁସିଆରୀରେ ଯିବୁ। ବୋଲି ବଡ଼ବାପା, ନିଶ୍ଚିନ୍ତ ଭାବରେ ତୁମର ଏ କଥା ମାନିବି। ମୁଁ ମୋର ଜୀବନରେ ବହୁତ ଜାଗାରେ ଏ ଜିନିଷକୁ ଇମ୍ପ୍ଲିମେଣ୍ଟ କରିଛି। ପାଖାପାଖି 99 ଏବଭ ପରସେଣ୍ଟ ଆସିଛି, ବଡ଼ବାପାଙ୍କ କଥା ରାଇଟ୍ ଆସିଛି। ଆପଣମାନେ ବି ଦେଖନ୍ତୁ, ଯଦି କଥାଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବେ ଆଉ ଆପଣଙ୍କର ଡ୍ରାଇଭର ଅପରେଟର ଭାଇମାନଙ୍କ ସହିତ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ସେୟାର କରିବେ। ଯଦି ଆପଣଙ୍କ କ୍ଷେତ୍ରରେ ଏମିତି କିଛି ଏକ୍ସପିରିଏନ୍ସ ରହିଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଅପରେଟର ମହାସଂଘ।